ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସାନ ନଈରୀ ଗୋଲବଜାର ଛକଠାରେ ଶ୍ରୀ ହନୁମାନଙ୍କ ମନ୍ଦିରରେ ରାମ ତାରକା ହନୁମାନ ଚାଳିଶା ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 40 ବର୍ଷ ହେଲା ମନ୍ଦିର ପ୍ରତିଷ୍ଠା ହୋଇଥିଲେ ମଧ୍ୟ ଆଜକୁ ପ୍ରାୟ ଦୀର୍ଘ 26 ବର୍ଷ ହେବ ଏଠାରେ ଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ପ୍ରତିବର୍ଷ ଶ୍ରାବଣ ମାସ କୃଷ୍ଣ ପକ୍ଷ ସପ୍ତମୀ ଦିନଠାରୁ ଆରମ୍ଭ ହୋଇ ନବମୀ ଦିନ ଯାଏ ତ୍ରିଦିନାତ୍ମକ ହନୁମାନ ଚାଳିଶା ଯଜ୍ଞ କରାଯାଏ। ସପ୍ତମୀ ଦିନ ଜଳାଧିବାସ କରାଯାଏ ଓ ନବମୀ ଦିନ ପଞ୍ଚାହୁତି କରାଯାଏ। ପ୍ରତିଦିନ ମନ୍ଦିରର ପୂଜକ ଗୋଲକ ସାମନ୍ତରାୟ ମନ୍ଦିରର ପ୍ରଭାତ ଅବକାଶ ପୂଜା କରନ୍ତି। ଏଥିରେ ମନ୍ଦିରର ସମସ୍ତ ସଦସ୍ୟମାନେ ସହଯୋଗ କରିବା ସହିତ ମନ୍ଦିରର ସମସ୍ତ ଉନ୍ନତି ପାଇଁ କାର୍ଯ୍ୟ କରନ୍ତି। ଏହି ଯଜ୍ଞରେ ରାଜକିଶୋର ଶତପଥୀ, ପ୍ରସାଦ କୁମାର ପ୍ରହରାଜ, ଆଲୋକ ସାମନ୍ତରାୟ ସମସ୍ତ ପୂଜା ଅର୍ଚ୍ଚନା କାର୍ଯ୍ୟ କରିବା ସହିତ ସନ୍ତୋଷ ରଣା, ବିଘ୍ନେଶ ରଣା ପ୍ରମୁଖ ସହଯୋଗ କରିଥାନ୍ତି। ଏହି ଯଜ୍ଞର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିପରି ଭାବରେ ଇନ୍ଦ୍ର ବୃଷ୍ଟି ହେବ ଓ ଗ୍ରାମର ସମସ୍ତଙ୍କର ମଙ୍ଗଳ କାମନା କରିବ, ଏହି ଉଦ୍ଦେଶ୍ୟରେ ଏହି ପୂଜା କରାଯାଏ। ଏହି ଯଜ୍ଞରେ ମହାବୀର ହନୁମାନଙ୍କୁ 108 ତୁଳସୀ ମଞ୍ଜରୀ, 108 ବେଲପତ୍ର, 108 ଲଡୁ, 108 ଦୀପ, 108 ଅରଖ ଫୁଲ ସହିତ 108 ଥର ହନୁମାନ ଚାଳିଶା ପାଠ କରାଯାଏ। ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।